ଅତ୍ୟନ୍ତ ନିନ୍ଦନୀୟ। ମୁଁ କହିବି ନାହିଁ ଯେ ଏଇଟା ଚନ୍ନି ସରକାରଙ୍କର ଅପାରଗତା, ମୁଁ ୟାକୁ କହିବି ଗୋଟେ ଷଡଯନ୍ତ୍ର। ପ୍ରଧାନମନ୍ତ୍ରୀଙ୍କର କ୍ୟାଭଲକେଡ୍ ଗୋଟିଏ ଜାଗାରେ ରହିଗଲା 20 ମିନିଟ୍, ଯେଉଁଟାକି 20 କିଲୋମିଟର ଥିଲା ଭାରତ ପାକିସ୍ତାନ ସୀମା ଠାରୁ। ୟାଠୁ ବଡ଼ ଷଡ଼ଯନ୍ତ୍ର କିଛି ହେଇପାରିବ ନାହିଁ। ଏଇଟା ଜାଣିକି ଏମିତି କରାଗଲା, ଜାଣିକି ଆମ ପ୍ରଧାନମନ୍ତ୍ରୀଜୀଙ୍କର ଯେ ଚେୟାର ଅଛି, ଚୌକି ଅଛି, ତାର ଅବମାନନା ହେଲା, ଅପମାନ ଦିଆଗଲା। ଆଉ ମୁଁ ଭାବୁଛି ଏ ଦିଗରେ ଆମର ଏନକ୍ୱାରି ଚାଲିଛି, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତରଫରୁ ଏନକ୍ୱାରି ଚାଲିଛି, ଆଉ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ନିଶ୍ଚିତ ଭାବରେ ଦଣ୍ଡ ଦିଆଯିବ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସର୍ବୋଚ୍ଚ ନ୍ୟାୟାଳୟ ବି ବର୍ତ୍ତମାନ ୟା ଉପରେ ଶୁଣାଣି କରିଛନ୍ତି। ଆହୁରି ତାଙ୍କର ବର୍ତ୍ତମାନ ୟା ବିଷୟରେ କହିବାର ଅଛି, କିନ୍ତୁ ନିଶ୍ଚିତ ଭାବରେ ମହାମହିମ ରାଷ୍ଟ୍ରପତି ମହୋଦୟ, ମାନନୀୟ ଉପରାଷ୍ଟ୍ରପତି ମହୋଦୟ ଆଉ ସର୍ବୋଚ୍ଚ ନ୍ୟାୟାଳୟ ସମସ୍ତେ ଏଇ ଘଟଣାକୁ ନେଇକି ନିଜର ଚିନ୍ତା ବ୍ୟକ୍ତ କରିଛନ୍ତି। ଏଇଟା ଆଗାମୀ ଦିନରେ ନ ହଉ, ଆମ ସମସ୍ତଙ୍କୁ ସଚେଷ୍ଟ ରହିବାକୁ ପଡ଼ିବ। ମୁଁ ବହୁତ ସ୍ପଷ୍ଟତା ସହିତ, ବହୁତ ଆତ୍ମବିଶ୍ୱାସ ସହିତ କହିବାକୁ ଚାହେଁ ଯେ ଶ୍ରୀ ନରେନ୍ଦ୍ର ମୋଦି କେବଳ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ନୁହନ୍ତି। ଆଦରଣୀୟ ଶ୍ରୀ ନରେନ୍ଦ୍ର ମୋଦି 135 କରୋଡ଼ ଭାରତୀୟ ମାନଙ୍କର, ଭାରତବାସୀଙ୍କର ପ୍ରଧାନମନ୍ତ୍ରୀ ଅଛନ୍ତି ଆଉ ତାଙ୍କର ସୁରକ୍ଷା ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ। ସେ ଯେଉଁ ରାଜ୍ୟକୁ ଯିବେ, ସେ ରାଜ୍ୟର କର୍ତ୍ତବ୍ୟ, ସେ ରାଜ୍ୟର ଦାୟିତ୍ୱ ଯେ ଆମ ପ୍ରଧାନମନ୍ତ୍ରୀକୁ ସମ୍ପୂର୍ଣ୍ଣ ସୁରକ୍ଷା ପ୍ରଦାନ କରିବେ।